ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆମେ ପ୍ରଥମରେ କ'ଣ ପଢ଼ିଥିଲେ? ମାନିଆରେ ମାଡାମ କ୍ୟୁରୀ, ନାଇଁ କି? ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ ପଢ଼ିଥିଲେ? ପ୍ରଥମେ ଜାଣିଥିଲେ ରେଡ଼ିୟମ୍ କ'ଣ? ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ରେଡ଼ିୟମ୍ ହେଉଛି ଗୋଟିଏ କ'ଣ? ତେଜସ୍କ୍ରିୟ ମୂଲ୍ୟବାନ ଧାତବ ପଦାର୍ଥ। ଏ ରେଡ଼ିୟମକୁ କିଏ ଆବିଷ୍କାର କରିଥିଲେ? ମାଡାମ କ୍ୟୁରୀ ଏବଂ ପେରି କ୍ୟୁରୀ 1903 ମସିହାରେ ଆବିଷ୍କାର କରିଥିଲେ। ମାଡାମ କ୍ୟୁରୀ ଏବଂ ପେରି କ୍ୟୁରୀ କ'ଣ କରିଥିଲେ? 1903 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। କେଉଁ ପୁରସ୍କାର? ଯେଉଁଟାକି ଆମ ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ପାଇଥିଲେ। ମାଡାମ କ୍ୟୁରୀଙ୍କୁ ସେ କେଉଁଠି ରହୁଥିଲେ? ଆମେ ପଢ଼ିଥିଲେ ପୋଲାଣ୍ଡର ଭରସଉ ସହରରେ। କେଉଁଠି? ଭରସଉ ସହରରେ ବସବାସ କରୁଥିଲେ। କାହା ସହିତ ରହୁଥିଲେ? ତାଙ୍କ ପରିବାର ସହିତ, ନାଇଁ କି? ତାଙ୍କ ପରିବାରରେ କିଏ କିଏ ସବୁ ରହୁଥିଲେ? ତାଙ୍କ ପରିବାରରେ ବାପା, ମା ଆଉ ଚାରି ଭାଇ ଭଉଣୀ ରହୁଥିଲେ। ତାଙ୍କ ବାପା କ'ଣ ଥିଲେ? ସମସ୍ତେ ପଢ଼ିଥିବ ଆଗରୁ। ତାଙ୍କ ବାପା କ'ଣ ଥିଲେ? ସେ ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଗଣିତ ଏବଂ ବିଜ୍ଞାନ ଶିକ୍ଷକ ଥିଲେ। ତାଙ୍କ ମା କ'ଣ ଥିଲେ? ତାଙ୍କ ମା ଥିଲେ ମଧ୍ୟ ଶିକ୍ଷିତା। ସେ ମଧ୍ୟ ଗୋଟିଏ ବିଦ୍ୟାଳୟରେ କ'ଣ କରୁଥିଲେ? ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। ତାଙ୍କ ଭାଇ ଭଉଣୀ ଦିନେ କ'ଣ ହେଇଛି? ଦିନକର ଘଟଣା କ'ଣ ହେଇଛି? ଭାଇ ଭଉଣୀମାନେ ସମସ୍ତେ ମାନିଆର କ'ଣ ହେଉଛି, ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲା। ଦିନେ କ'ଣ ହେଇଛି, ଚେୟାର ତଳେ ସେ ଘର ପାଖରେ ବସି କ'ଣ କରୁଥାନ୍ତି? ପାଠ ପଢ଼ୁଥାନ୍ତି। ତାଙ୍କ ଭାଇ ଭଉଣୀ କ'ଣ କଲେ? ସେ ଯେହେତୁ ପାଠ ପଢ଼ିବା ପାଇଁ ତାଙ୍କର ଆଉ କୌଣସି ଆଡ଼େ ଦୃଷ୍ଟି ନାହିଁ, ସେ କ'ଣ କରିଛନ୍ତି? ଯେତେବେଳେ ପଢ଼ୁଥିବା ବେଳେ ତାଙ୍କ ଭାଇ ଭଉଣୀ ଚୌକି ଆଣିକି କ'ଣ କରୁଛନ୍ତି? ତାଙ୍କ ମୁଣ୍ଡ ଉପରେ ଥୋଇ ଦେଇଛନ୍ତି। ସେଠୁ କ'ଣ ହେଇଛି? ତାଙ୍କର ତ ପଢ଼ା ପ୍ରତି ଖାଲି ବ୍ୟସ୍ତ ନା, ଖାଲି ପାଠ ପଢ଼ୁଥିଲେ ନା। ସେ କ'ଣ ହେଇଛି? ସେ ଯେତେବେଳେ ଅଧଘଣ୍ଟା ପରେ ଦେଖିଲେ, ଉଠିଲେ, ସେ ଚୌକି ଗୁଡ଼ା କ'ଣ ହେଲା? ଦୁଲଦାଲ ହେଇକି ପଡ଼ିଯାଇଥିଲେ। ସେ ଏତେ ପାଠ ପଢ଼ାରେ ମଜି ରହୁଥିଲେ ଯେ ସେ ଅନ୍ୟ କୌଣସି ଆଡ଼େ ମଧ୍ୟ ଦେଖୁ ନଥିଲେ। ଚତୁଃପାର୍ଶ୍ୱକୁ ତାଙ୍କର ନଜର ରହୁ ନଥିଲା। ଇତିମଧ୍ୟରେ କ'ଣ ହେଇଛି? ତାଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଛନ୍ତି। ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ସେ କ'ଣ କଲେ? ଇହଧାମ ତ୍ୟାଗ କରିଥିଲେ। ତା ପରିବର୍ତ୍ତେ କ'ଣ ହେଇଛି? ତାଙ୍କ ବଡ଼ ଭଉଣୀ ଜୋସିଆ ମଧ୍ୟ ଟାଇଫଏଡ଼୍ ରୋଗରେ ମୃତ୍ୟୁବରଣ କରିଥିଲେ। ତେଣୁ ମାନିଆଙ୍କର ବହୁତ କ'ଣ ହେଇଥିଲା? ଘର କାମ, ରନ୍ଧାବଢ଼ା କାମ ସବୁ ଦାୟିତ୍ୱ ବଢ଼ି ଯାଇଥିଲା। ତାପରେ ତାଙ୍କ ବଡ଼ ଭଉଣୀ କ'ଣ ହେଇଥିଲେ? ବ୍ରନିଆ ବିବାହ କରି ଚାଲି ଯାଇଥିଲେ। ଇତିମଧ୍ୟରେ ଆମେ ତା ପରବର୍ତ୍ତୀ କ'ଣ ରହିଛି? ତାପରେ କ'ଣ ରହିଛି? ଯେତେବେଳେ ବଡ଼ ଭଉଣୀ ବିବାହ କରି ଚାଲିଗଲେ, ସେ କ'ଣ କରିଥିଲେ? ମାଧ୍ୟମିକ ଶିକ୍ଷାରେ କ'ଣ କରିଥିଲେ? ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିକି କ'ଣ ପାଇଥିଲେ? ସ୍ୱର୍ଣ୍ଣ ପଦକ ପାଇଥିଲେ। କ'ଣ ପାଇଥିଲେ? ସ୍ୱର୍ଣ୍ଣ ପଦକ ପାଇଥିଲେ। ମାଧ୍ୟମିକ ଶିକ୍ଷା ପରିସମାପ୍ତି ପରେ ସେ କ'ଣ କରିଥିଲେ? କ'ଣ ପଢ଼ିବା ପାଇଁ ଆଶା କରିଥିଲେ? ମହାବିଦ୍ୟାଳୟରେ ପଢ଼ିବା ପାଇଁ ଆଶା ପ୍ରକାଶ କରିଥିଲେ। ସେ କେଉଁଠି ପାଠ ପଢ଼ିଥିଲେ? ଆମେ ପଢ଼ିଥିଲେ ପ୍ରଥମେ କ'ଣ? ଫ୍ରାନ୍ସର କେଉଁଠି? ଫ୍ରାନ୍ସର ପ୍ୟାରିସ୍ ନଗରରେ ସେ କ'ଣ କରିଥିଲେ? ନାମ ଲେଖାଇଥିଲେ। କେଉଁ ବିଭାଗରେ ନାମ ଲେଖାଇଥିଲେ? ସର୍ବନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। ପରବର୍ତ୍ତୀରେ ଆମେ କ'ଣ ଅଛି ଦେଖିବା। ଦେଖ, ଖାଦ୍ୟପେୟର ଅଭାବ, ନିଜ ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ସେ କ'ଣ କରୁଥିଲେ? କାହିଁକି ସେ ଖାଦ୍ୟ ଫାଦ୍ୟ ଖାଇପାରୁନଥିଲେ? ତାଙ୍କ ପାଖରେ ପଇସା ନଥିଲା, ନାଇଁ କି? ଅର୍ଥାଭାବ ଦେଖାଯାଇଥିଲା। ତେଣୁ ସେ ଭଲ ପୋଷାକ ପାଇପାରୁନଥିଲେ କି ଖାଦ୍ୟ ମଧ୍ୟ ପାଇପାରୁନଥିଲେ। ରନ୍ଧା ଖାଦ୍ୟ ମଧ୍ୟ ତାଙ୍କ ଭାଗ୍ୟରେ ଜୁଟୁ ନଥିଲା। ଖାଦ୍ୟପେୟର ଅଭାବ ଏବଂ ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ କ'ଣ କରିଥିଲେ? ଦିନକୁ ଦିନ କ'ଣ ହେଇଥିବେ? ଦୁର୍ବଳ ହୋଇଗଲେ। ଦିନେ ସେ କ'ଣ କରୁଛନ୍ତି? କୋଠରୀ ଭିତରେ କ'ଣ କରୁଛନ୍ତି? କେଉଁଠି ପଢ଼ୁଛନ୍ତି? କୋଠରୀ ଭିତରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରାଦିନ କିଛି ଖାଇନାହାନ୍ତି। ଯଦି ସାରାଦିନ ଆମେ ଖାଦ୍ୟ ନ ଖାଇବା କ'ଣ ହେବ? ପିଲେ କ'ଣ ହେବ? ମୁଣ୍ଡ ବୁଲାଇ ଦେବ, ପଡ଼ିଯିବ, ନାଇଁ କି? ତାହେଲେ ସାରାଦିନ ଯେହେତୁ ମାଡାମ କ୍ୟୁରୀ କ'ଣ କରିଛନ୍ତି? ଖାଇନାହାନ୍ତି, ମୁଣ୍ଡ ବୁଲାଇ ଦେଲା। ସେ କ'ଣ କଲେ? ଚେତା ହରାଇ ତଳେ ପଡ଼ିଗଲେ। କ'ଣ କଲେ? ଚେତା ହରେଇକି କ'ଣ ହେଲା? ତଳେ ପଡ଼ିଗଲେ। ଭାଗ୍ୟକୁ କ'ଣ ହେଇଛି? ତାଙ୍କ ପାଖରେ ଜଣେ ସାଙ୍ଗ ଆସି ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ପହଞ୍ଚି ଯାଇଛନ୍ତି। ତାଙ୍କ ସାଙ୍ଗେ ସାଙ୍ଗେ ଆସି ସାଙ୍ଗ ଆସି ପହଞ୍ଚି ଗଲେ। ସେ ତାଙ୍କୁ କ'ଣ କଲେ? ଯେହେତୁ ମାନିଆ କ'ଣ କରିଛନ୍ତି? ମୁଣ୍ଡ ବୁଲେଇ ଚେତା ହରେଇ ପଡ଼ିଯାଇଛନ୍ତି, ତାଙ୍କ ସାଙ୍ଗ ଆସି ତାଙ୍କୁ କ'ଣ କଲେ? ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ କ'ଣ ହେଲେ?
ବିଜୟ ମଣ୍ଡିତା ହେଲେ। କ'ଣ ହେଲେ? ସେ ବିଜୟ ମଣ୍ଡିତା ହେଲେ। କେଉଁଥିରେ? ଅଭାବ, ଏତେ ଅଭାବ ଥାଇକି, ଦାରିଦ୍ର୍ୟ ଥାଇକି ଶେଷରେ ସେ କ'ଣ କଲେ? ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ, ବିଜୟ ହେଲେ। କ'ଣ ବିଜୟ ହେଲେ ଦେଖିବା। ସର୍ବନ ବିଶ୍ୱ କେଉଁ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ ସେ କହିଲେ ଦେଖି? କେଉଁ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ? ସର୍ବନ ବିଶ୍ୱବିଦ୍ୟାଳୟରେ। ସେ ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc, କ'ଣ MSc କ'ଣ କଲେ? ପାସ୍ କଲେ। ମାଷ୍ଟର ଅଫ୍ ସାଇନ୍ସ ଯେଉଁଟା କହନ୍ତି, ନାଇଁ କି? PG, ନାଇଁ କି? ସର୍ବନ ବିଶ୍ୱବିଦ୍ୟାଳୟରୁ ସେ କ'ଣ କଲେ? ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଫାଷ୍ଟ ହୋଇକି କ'ଣ ହେଲେ? ପ୍ରଥମ ଭାବରେ ସେ MSc pass କଲେ। ସେ ସର୍ବନ ବିଶ୍ୱବିଦ୍ୟାଳୟରେ ସେ ଏପରି ଏକ ମହିଳା ଯିଏକି ପ୍ରଥମ ହୋଇକି ପ୍ରଥମ ଶ୍ରେଣୀରେ ସେ MSc pass କଲେ। ତାପରେ କ'ଣ କରିଥିବେ ସେ? ତାଙ୍କର ଇଚ୍ଛା କ'ଣ ଥିଲା? ଗବେଷଣା କରିବାର ଇଚ୍ଛା ଥିଲା। ସେ ଏଣିକି କ'ଣ କଲେ? ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ସେ କ'ଣ କଲେ? ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ତାଙ୍କର କ'ଣ ଇଚ୍ଛା ଥିଲା? କ'ଣ ଥିଲା ପ୍ରାଣ? ବିଜ୍ଞାନ ଥିଲା ତାଙ୍କର ପ୍ରାଣ। ତାଙ୍କର କ'ଣ ପ୍ରାଣ ଥିଲା? ବିଜ୍ଞାନ ଥିଲା ତାଙ୍କର ପ୍ରାଣ। ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। କ'ଣ ଥିଲା? ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। କାହାର ଲକ୍ଷ୍ୟ ଥିଲା ଏଥିରେ? କାହା କଥା ଆମେ ପଢ଼ୁଛନ୍ତି କହିଲେ ଦେଖି? ମାନିଆଙ୍କ କଥା। ତାହେଲେ ବିଜ୍ଞାନ ଥିଲା ତାଙ୍କର ପ୍ରାଣ ଆଉ ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ତାଙ୍କ ଜୀବନର ବ୍ରତ କ'ଣ ଥିଲା ନା ଅଧିକରୁ କିପରି ଅଧିକ ଜ୍ଞାନ ଆହରଣ କରିବେ, ତାଙ୍କର ଲକ୍ଷ୍ୟ ଥିଲା, ତାଙ୍କର ବ୍ରତ ଥିଲା, ନାଇଁ କି? ହେଲେ ସେଥିପାଇଁ କ'ଣ ଦରକାର? ଆମ ସବୁ କାର୍ଯ୍ୟ କରିବା ପାଇଁ କ'ଣ ଦରକାର? ପ୍ରଚୁର କ'ଣ ଦରକାର? ଅର୍ଥ ଦରକାର। ବର୍ତ୍ତମାନ ଅର୍ଥ ହେଲେ ହିଁ ଆମେ ସବୁକିଛି କରିପାରିଥାନ୍ତି। ସେ କିନ୍ତୁ ଅର୍ଥ କାହୁଁ ପାଇବେ? ସେ ଅର୍ଥ ବେଶୀ ପାଇପାରୁଛନ୍ତି କି? ସେ ଅର୍ଥ ବେଶୀ ପାଇପାରୁନାହାନ୍ତି। ସେ ଅର୍ଥ ସେ କାହୁଁ ପାଇବେ? ତେଣୁ କ'ଣ ହେଇଛି? ମଣି କାଞ୍ଚନର ସଂଯୋଗ ଭଳି, ଯେମିତି ମଣି ଆଉ ଗୋଟେ କାଞ୍ଚନ। ମଣି କ'ଣ ଜାଣିଛ? ଯେମିତି ମଣି କାଞ୍ଚନର ସଂଯୋଗ ଭଳି, ଗୋଟିଏ ହୀରା କାଞ୍ଚନ ଭଳି ଯୁଗର ସଂଯୋଗ ଭଳି ମାନିଆଙ୍କର କ'ଣ ହେଲା? ବିବାହ ହେଲା। କାହା ସହିତ? ଦେଖ, ଏଠି ଚିତ୍ରରେ କିଏ ଅଛନ୍ତି? ପ୍ୟାରିସରେ। ଇଏ ହେଉଛନ୍ତି ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ। କିଏ? ଅଧ୍ୟାପକ, ଯୁବ ବୈଜ୍ଞାନିକ ଅଧ୍ୟାପକ କିଏ? ପେରିକ୍ୟୁରି। କ'ଣ? ପେରିକ୍ୟୁରିଙ୍କ ସହିତ ବିବାହ ହେଲା। ହେଲା, ଯେମିତି ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ କାହା ସହିତ ହେଲା? ପେରିକ୍ୟୁରିଙ୍କ ସହିତ ବିବାହ ହେଲା। ଜଣେ ସେ ପେରିକ୍ୟୁରି ହେଉଛନ୍ତି ଜଣେ ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ। ସେ ବି ହେଉଛନ୍ତି ମଧ୍ୟ କ'ଣ? ଜଣେ ବୈଜ୍ଞାନିକ। ମାନିଆଙ୍କର ବିବାହ ପରେ ମାନିଆଙ୍କ ସହିତ କ'ଣ ଯୋଡ଼ା ଯାଇଥିବ? ମାନିଆ କ'ଣ ହେଇଥିବ? ମାନିଆ, ଆମେ ମାନିଆକୁ କ'ଣ ପିଲାବେଳେ କ'ଣ ଡାକୁଥିଲେ? ମାନିଆ ମେରି। ତାଙ୍କ ବିବାହ ପରେ କ'ଣ ହେଲା? ମାନିଆଙ୍କ ନାଁରେ କ'ଣ ଯୋଡ଼ାଗଲା? କ୍ୟୁରି ଯୋଡ଼ାଗଲା। କ'ଣ ହେଲା ଯୋଡ଼ାଗଲା? କ୍ୟୁରି ଯୋଡ଼ାଗଲେ କ'ଣ ହବ କହିଲେ ଦେଖି? କ'ଣ? ହଁ, ମେରି କ୍ୟୁରି। କ'ଣ? Marie Curie. ଆଉ ତାଙ୍କୁ ଆଉ କ'ଣ ହେଲା? ମାଡାମ କ୍ୟୁରି। କ'ଣ ହେଲେ ସେ ଗଲେ ବିବାହ ପରେ ତାଙ୍କ ନାଁରେ, ମାନିଆଙ୍କ ନାଁରେ କ'ଣ ହେଲା? ସହିତ କ୍ୟୁରି ଯୋଡ଼ା ହେଲା। ସେ ଏଣିକି ହେଇଗଲେ ମେରି କ୍ୟୁରି ଆଉ କ'ଣ? ମାଡାମ କ୍ୟୁରି। ତାହେଲେ ସ୍ୱାମୀ ସ୍ତ୍ରୀ ଯେହେତୁ ଦୁଇ ଜଣ କ'ଣ ବୈଜ୍ଞାନିକ, ତେଣୁ କ'ଣ କଲେ? ଗବେଷଣା କାର୍ଯ୍ୟରେ କ'ଣ କଲେ? ଲାଗି ପଡ଼ିଲେ। ଦୁଇ ଜଣ ଯାକ ଏକା ବୈଜ୍ଞାନିକ, ତେଣୁ କ'ଣ କଲେ? ଦୁଇ ଜଣ ଯାକ ଗବେଷଣା କଲେ। ଆଉ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ଗୋଟିଏ ନା ଦୁଇଟା? ଲକ୍ଷ୍ୟ ବି ହେଉଛି ଗୋଟିଏ। ତାହେଲେ ନିଜର ସମସ୍ତ ଉପାର୍ଜିତ ଅର୍ଥ, ଦୁଇ ଜଣ ଯାକ କ'ଣ ଜଣେ ଜଣେ ବୈଜ୍ଞାନିକ, ତେଣୁ ଯେତେ ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ସେ ଦିନେ ସେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ କ'ଣ? ରେଡ଼ିୟମ୍। କେଉଁ ଦୁହେଁ? ମାଡାମ କ୍ୟୁରି ଏବଂ ପେରି କ୍ୟୁରି କ'ଣ କଲେ? ଆବିଷ୍କାର କଲେ ରେଡ଼ିୟମ୍। ତାହେଲେ ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ କ'ଣ? ନୋବେଲ ପୁରସ୍କାର। ଦେଖ, ଏଠି ନୋବେଲ ପୁରସ୍କାର ଅଛି। କ'ଣ ଆମର ପଢ଼ିଥିଲେ? ନୋବେଲ ପୁରସ୍କାର ପ୍ରତିଷ୍ଠାତା କିଏ କହିଲେ ଦେଖି? ନାଁ କହିଥିଲେ ଆଲଫ୍ରେଡ। କିଏ କହିବ ଦେଖି? ଆଲଫ୍ରେଡ ବି ନୋବେଲ। କ'ଣ? ଆଲଫ୍ରେଡ ବି ନୋବେଲ। ସେମାନଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ କ'ଣ? ନୋବେଲ ପୁରସ୍କାର ମିଳିଲା। କାହାକୁ ମିଳିଲା? କାହାକୁ କହିଲେ ଦେଖି? ମାଡାମ କ୍ୟୁରି ଏବଂ ପେରି କ୍ୟୁରିଙ୍କୁ ମିଳିଲା। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ କ'ଣ ଆସି ଅଜାଡ଼ି ହୋଇପଡ଼ିଲା ଗଦା ଗଦା ଶୁଭେଚ୍ଛା। ଯେହେତୁ ସେମାନେ ରେଡ଼ିୟମ୍ ଆବିଷ୍କାର କରିଛନ୍ତି ଆଉ ସେମାନେ କ'ଣ କରିଛନ୍ତି? ସର୍ବଶ୍ରେଷ୍ଠ ପୁରସ୍କାର ପାଇଛନ୍ତି। ସର୍ବଶ୍ରେଷ୍ଠ ପୁରସ୍କାର କ'ଣ?
ନୋବେଲ ପୁରସ୍କାର ପାଇଛନ୍ତି, ତେଣୁ ତାଙ୍କୁ କ'ଣ ଦେବେ? ତମେ ଯଦି କ'ଣ କରିଥିବ, ତମେ ଯଦି ଶ୍ରେଣୀରେ ପ୍ରଥମ ହେଇଥିବ, ତମକୁ ସମସ୍ତେ କହିବେ ନା ନାହିଁ? ସମସ୍ତେ କହିବେ ନା, ଶୁଭେଚ୍ଛା ଜଣାଇବେ ନା ନାହିଁ? ଅଭିନନ୍ଦନ ଜଣାଇବେ ନା ନାହିଁ? ମିଠା ଖୁଆଇବେ ନା ନାହିଁ? ତେଣୁ ସେମାନଙ୍କୁ ମଧ୍ୟ ଦୁଇ ଜଣ ଯେହେତୁ ରେଡ଼ିୟମ୍ ଆବିଷ୍କାର କରିଛନ୍ତି ଏବଂ ନୋବେଲ ପୁରସ୍କାର ପାଇଛନ୍ତି, ତେଣୁ ସାରା ଜଗତରୁ ଆସିଗଲା କ'ଣ? ଶୁଭେଚ୍ଛା ଆଉ କ'ଣ? ଅଭିନନ୍ଦନ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି କଲେ ନାହିଁ। ତେଣୁ କ'ଣ କଲେ? ସମଗ୍ର ମାନବ ଜାତିଙ୍କ ଉଦ୍ଦେଶ୍ୟରେ ସେମାନେ କ'ଣ କଲେ? ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କ'ଣ କରିଥାନ୍ତେ? ଯଦି ବ୍ୟକ୍ତିଗତ ସମ୍ପତ୍ତି କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ସେମାନେ କ'ଣ ହେଇଥାନ୍ତେ? କୋଟିପତି ହୋଇଯାଇଥାନ୍ତେ। କ'ଣ ହେଇଥାନ୍ତେ? କୋଟିପତି ହୋଇଯାଇଥାନ୍ତେ। ତାଙ୍କ ପାଖରେ ପ୍ରଚୁର ଅର୍ଥ ଥାନ୍ତା। କିନ୍ତୁ ସେ ବ୍ୟକ୍ତିଗତ ସମ୍ପତ୍ତି କଲେ ନାହିଁ। ବ୍ୟକ୍ତିଗତ ସମ୍ପତ୍ତି ନ କରି କ'ଣ କଲେ? ସମଗ୍ର ମାନବ ଜାତି ପାଇଁ ଉତ୍ସର୍ଗ କରିଦେଲେ। କାହାକୁ? ରେଡ଼ିୟମକୁ। ନୋବେଲ ପୁରସ୍କାର ପାଇବାର ଠିକ୍ 3 ବର୍ଷ ପରେ, ତାହେଲେ ନୋବେଲ ପୁରସ୍କାର ସେ କେବେ ପାଇଥିଲେ? ନୋବେଲ ପୁରସ୍କାର ପାଇଥିଲେ 1903 ମସିହାରେ, ନାଇଁ କି? ତାହେଲେ ନୋବେଲ ପୁରସ୍କାର ପାଇବାର ଠିକ୍ 3 ବର୍ଷ ପରେ ଗୋଟିଏ ମୋଟର ଦୁର୍ଘଟଣାରେ, କେଉଁଥିରେ? ଗୋଟିଏ ମୋଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର କ'ଣ ହେଇଥିଲା? ପରଲୋକ ଘଟିଲା। ମେରି ସ୍ୱାମୀଙ୍କର ତାପରେ କ'ଣ ହେଲା? ତାହେଲେ ନୋବେଲ ପୁରସ୍କାର ପାଇଲେ ସେ କେତେ ମସିହାରେ ପିଲେ କହିଲେ ଦେଖି? ନୋବେଲ ପୁରସ୍କାର କେତେ ମସିହାରେ ପାଇଲେ? 1903 ମସିହାରେ ପାଇଥିଲେ, ନାଇଁ କି? ତାହେଲେ ଠିକ୍ 3 ବର୍ଷ ପରେ କେତେ ହେବ? ପେରି କ୍ୟୁରି ମୋଟର ଦୁର୍ଘଟଣାରେ ପରଲୋକ ଘଟିଥିଲା। ମେରିଙ୍କ ତାହେଲେ କ'ଣ ଆମେ ଜାଣିଛନ୍ତି? ମେରିଙ୍କର ସ୍ୱାମୀଙ୍କର ଚାକିରିରେ କ'ଣ କିଏ ନିଯୁକ୍ତ ହେଇଥିବେ? ମେରି ସ୍ୱାମୀଙ୍କର ଚାକିରିରେ କିଏ ନିଯୁକ୍ତ ହେଇଥିଲେ? ମେରି ନିଜେ ନିଯୁକ୍ତ ହେଲେ। ତାଙ୍କ ହାତରେ କି କୁହୁକ ବିଦ୍ୟା ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ କ'ଣ ହେଉଥିଲା? ତାହା ସୁନା ପାଲଟି ଯାଉଥିଲା। ଆଉ କ'ଣ କରିଥିଲେ? ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ। ପ୍ରଥମେ କେଉଁ ବିଜ୍ଞାନରେ ଗବେଷଣା କରିଥିଲେ? ପଦାର୍ଥ ବିଜ୍ଞାନ। କେଉଁ ବିଜ୍ଞାନ? ପଦାର୍ଥ ବିଜ୍ଞାନରେ ଗବେଷଣା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିଥିଲେ? ରସାୟନ ବିଜ୍ଞାନରେ ଗବେଷଣା କରିଥିଲେ। ସେ ରସାୟନ ବିଜ୍ଞାନରେ ମଧ୍ୟ, ସେଥିରେ ମଧ୍ୟ ସେ କ'ଣ କଲେ? ନୋବେଲ ପୁରସ୍କାର ପାଇଲେ। କେଉଁଥିରେ? ସେଇ ରସାୟନ ବିଜ୍ଞାନରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ପ୍ରଥମରେ ସେ କେଉଁ ବିଜ୍ଞାନରେ ପୁରସ୍କାର ପାଇଥିଲେ ନୋବେଲ ପୁରସ୍କାର? କହିଲେ ଦେଖି। ପଦାର୍ଥ ବିଜ୍ଞାନରେ। କ'ଣ ଆବିଷ୍କାର କରିକି ପିଲେ କହିଲେ ଦେଖି? ରେଡ଼ିୟମ ଆବିଷ୍କାର କରିକି ସେ ନୋବେଲ ପୁରସ୍କାର ପାଇଥିଲେ। ତାପରେ ଦ୍ୱିତୀୟରେ ସେ କେଉଁ ପୁରସ୍କାର ପାଇଲେ? କେଉଁଥିରେ ପାଇଲେ ପୁରସ୍କାର? ରସାୟନ ବିଜ୍ଞାନରେ ଗବେଷଣା କରିକି ସେ ପୁରସ୍କାର ପାଇଲେ। କେଉଁ ପୁରସ୍କାର ପାଇଲେ? ନୋବେଲ ପୁରସ୍କାର ପାଇଲେ। ତାହେଲେ ମାଡାମ କ୍ୟୁରି କେତେ ଥର ନୋବେଲ ପୁରସ୍କାର ପାଇଲେ? ହାତ ଟେକିଲ, କିଏ କହିବ କେତେ ଥର ନୋବେଲ ପୁରସ୍କାର ପାଇଲେ ମାଡାମ କ୍ୟୁରି? କହିଲ ଦେଖି ତମେ। କେତେ? ଦିଥର। କୋଉଥିରେ କୋଉଥିରେ? ଗୋଟେ ଥରେ କୋଉଥିରେ? ପଦାର୍ଥ ବିଜ୍ଞାନ, ଆଉ ଗୋଟେ ଥରେ ରସାୟନ ବିଜ୍ଞାନ। ତାହେଲେ ମାନିଆରୁ ମାଡାମ କ୍ୟୁରି ସେ ହେଉଛନ୍ତି ଏପରି ଏକ ମହିଳା, ପୃଥିବୀର ଏପରି ଏକ ମହିଳା ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କିଏ? ମାଡାମ କ୍ୟୁରି ଦୁଇ ଦୁଇ ଥର ନୋବେଲ ପୁରସ୍କାର ପାଇଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍, ତାଙ୍କର କନ୍ୟା ଦେଖିଲ ସେ ଏଠି କିଏ ଅଛନ୍ତି? ଆଇରିନ୍ ଜୁଲିଏଟ୍। ଏବଂ ତାଙ୍କ ଜ୍ୱାଇଁ କିଏ? ଫେଡେରିକ୍। କ'ଣ? ଫେଡେରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ମାଡାମ କ୍ୟୁରି ଯେଉଁ ଦ୍ୱିତୀୟ ଥର ପୁରସ୍କାର ପାଇଥିଲେ, ସେ କେଉଁଥିରେ ପୁରସ୍କାର ପାଇଥିଲେ କହିଲେ ଦେଖି? ରସାୟନ ବିଜ୍ଞାନରେ। ତାହେଲେ ତାଙ୍କ ଜ୍ୱାଇଁ ଫେଡେରିକ୍ ଆଉ ତାଙ୍କ କନ୍ୟା, କନ୍ୟା ମାନେ କିଏ? କନ୍ୟା ମାନେ କିଏ? କନ୍ୟା ମାନେ କିଏ? ଝିଅ। କିଏ? ତାଙ୍କ ଝିଅ ଆଇରିନ୍ ଜୁଲିଏଟ୍। ତାଙ୍କ ଝିଅ ନାଁ କ'ଣ? ଆଇରିନ୍ ଜୁଲିଏଟ୍। ଆଉ ତାଙ୍କ ଜ୍ୱାଇଁଙ୍କ ନାଁ କ'ଣ? ଫେଡେରିକ୍। କ'ଣ? ଫେଡେରିକ୍ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ, ନାଇଁ କି? ଦେଖ, ମାଡାମ କ୍ୟୁରି ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। କିଏ ତାଙ୍କ ସ୍ୱାମୀ? କିଏ? ପେରି କ୍ୟୁରି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ପେରି କ୍ୟୁରିଙ୍କୁ କ'ଣ କରିଥାନ୍ତି? ମନେ ପକାନ୍ତି। ସବୁଦିନେ କ'ଣ କରନ୍ତି? ତାଙ୍କ ସ୍ୱାମୀ ପେରି କ୍ୟୁରିଙ୍କୁ ମନେ ପକାନ୍ତି। ତାଙ୍କ ଉଦ୍ଦେଶ୍ୟରେ ସେ ଗୋଟିଏ ଚିଠି ଲେଖିଛନ୍ତି। କ'ଣ ଲେଖିଛନ୍ତି? ଚିଠି ଲେଖିଛନ୍ତି। ହେଲେ ସେ ଚିଠି ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବ କି? କ'ଣ ସେ ଯେଉଁ ଚିଠି ଲେଖିଛନ୍ତି ମାଡାମ କ୍ୟୁରି, ତାଙ୍କ ପାଖରେ ଚିଠିଟା ପହଞ୍ଚି ପାରିବ କି ପିଲାମାନେ? ତାଙ୍କ ସ୍ୱାମୀଙ୍କ ପାଖରେ ସେ ଚିଠି ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ଦେଖିଲ କ'ଣ ଲେଖିଥିଲେ? ହେ ମୋର ପ୍ରିୟ ପେରି।
କ'ଣ ଲେଖିଥିଲେ? ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ। କ'ଣ ଲେଖିଥିଲେ? ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଯେ ଆଲୋକ, ବଗିଚାରେ କେତେ ଫୁଲ। କ'ଣ? ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ କେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ? ମୁଁ ସେଇ ଅନ୍ଧାରରେ ଅଛି। ତୁମେ ଯେ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ସେଇ ଅନ୍ଧାରରେ ମୁଁ ଅଛି। ଇତି ତୁମର ମେରି। ଏହା ଥିଲା ମେରିଙ୍କର ଶେଷ ଚିଠି। ଏହା ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ କ୍ରମେ କ'ଣ ହେଲେ? ଅସୁସ୍ଥ ଆଉ ଦୁର୍ବଳ ହେଇଗଲେ। କାହିଁକି ଅସୁସ୍ଥ ଦୁର୍ବଳ ହେଇଗଲେ? ଡାକ୍ତରମାନେ କ'ଣ ହେଲେ? ନିଜର ପାରୁ ପର୍ଯ୍ୟନ୍ତ କ'ଣ କଲେ? ତାଙ୍କୁ ଚିକିତ୍ସା କଲେ। ତାଙ୍କ ପାରୁ ପର୍ଯ୍ୟନ୍ତ ଡାକ୍ତରମାନେ ମେରିଙ୍କୁ ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ, କିନ୍ତୁ ଆଉ ଉଠିଲେ ନାହିଁ। ତେବେ ସେ 1934 ମସିହା ଜୁଲାଇ ମାସ 3 ତାରିଖ ଦିନ ତାଙ୍କର ଜୀବନ ଦୀପ କ'ଣ ହେଇଗଲା? ଲିଭିଗଲା। 1934 ମସିହା ଲେଖିକି ରଖ ଏଇଟା। ମାନିଆଙ୍କର ମୃତ୍ୟୁ କେବେ ହୋଇଥିଲା? 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କର କ'ଣ ହେଲା? ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ, ତାହେଲେ ତାଙ୍କର ମୃତ୍ୟୁ କାହିଁକି ହେଲା? ସେ ସଦାବେଳେ କ'ଣ ଆସୁଥିଲେ? ରେଡ଼ିୟମର ସଂସ୍ପର୍ଶରେ ଆସୁଥିଲେ। ରେଡ଼ିୟମରେ କ'ଣ ହେଉଥିଲା? ବହୁତ ବିଷାକ୍ତ ଜିନିଷ ବି ରହୁଥିଲା, ନାଇଁ କି? ସେ ସଂସ୍ପର୍ଶରେ ଆସିକି, ରେଡ଼ିୟମ ସଂସ୍ପର୍ଶରେ ଆସିକି କ'ଣ ହେଲା? ମାନିଆଙ୍କର, ମ୍ୟାଡ଼ାମ କ୍ୟୁରିଙ୍କର ରକ୍ତ ବିଷାକ୍ତ ହୋଇଯାଇଥିଲା। ଡାକ୍ତରମାନେ କ'ଣ କହିଲେ ଦେଖିବା, ଶୁଣିବା ଏଠି କ'ଣ କହିଲେ। ଡାକ୍ତରମାନେ କହିଲେ ଯେ ମେରିଙ୍କର ମୃତ୍ୟୁର କାରଣ ହେଉଛି କିଏ? କ'ଣ ଆବିଷ୍କାର କରିଥିଲେ ମାଡାମ କ୍ୟୁରୀ, ପେରି କ୍ୟୁରୀ? ରେଡ଼ିୟମ। ତେଣୁ ଡାକ୍ତରମାନେ କହିଲେ ଯେ ତାଙ୍କର ମୃତ୍ୟୁର କାରଣ ହେଉଛି କିଏ? ଏଇ ରେଡ଼ିୟମ। ତାଙ୍କର ମୃତ୍ୟୁର କାରଣ ହେଉଛି କ'ଣ? ରେଡ଼ିୟମ। ରେଡ଼ିୟମ ସଂସ୍ପର୍ଶରେ ବାରମ୍ବାର ଆସିବାରୁ ତାଙ୍କର ମାରାତ୍ମକ କ'ଣ ବିଷ ଦେହରେ ଭରି ଯାଇଥିଲା। ରେଡ଼ିୟମ ସଂସର୍ଗରେ ବାରମ୍ବାର ସେ କିଏ ମାନିଆ ଆସିବାରୁ ତାଙ୍କ ବିଷ ଦେହରେ ଭରି ଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ତାଙ୍କ ରକ୍ତ କ'ଣ ହେଇଯାଇଥିଲା? ରେଡ଼ିୟମ ସଂସ୍ପର୍ଶରେ ଆସି ସେ କ'ଣ ହେଲା? ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ କ'ଣ? ଅଲିଭା ଆଲୋକ। ଦୀପଟିଏ ହେଇକି ସେ ଜଳି ଜଳି ଗଲେ, କିନ୍ତୁ ଜଗତକୁ ଦେଇଗଲେ ସେ ଅଲିଭା ଆଲୋକ। ଯେଉଁ ରେଡ଼ିୟମ ଯୋଗେ ତାଙ୍କର ଜୀବନ ଗଲା, ବର୍ତ୍ତମାନ କ'ଣ ହେଉଛି ସେ ରେଡ଼ିୟମ? ସେଇ ରେଡ଼ିୟମ ଆଜି
ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି।
କର୍କଟ ରୋଗ କ'ଣ ଜାଣିଛ? କର୍କଟ ରୋଗ କ'ଣ? କ୍ୟାନ୍ସର। ଯେଉଁ କ୍ୟାନ୍ସର, ସେଇ କର୍କଟ ରୋଗକୁ ମରଣ ମୁହଁରୁ କ'ଣ କରୁଛନ୍ତି? ଏଇ ରେଡ଼ିୟମ ଫେରାଇ ଆଣିପାରୁଅଛି। ବର୍ତ୍ତମାନ ଆମେ ଦେଖିବା ଶବ୍ଦ, କିଛି ଶବ୍ଦ ଦିଆଯାଇଛି ଆଉ ତାର ଶବ୍ଦାର୍ଥ ଆମେ ଜାଣିବା। ଏଇ ଶବ୍ଦାର୍ଥ ଗୁଡ଼ିକ ତମେ ସବୁ ଖାତାରେ ଟିପି ଲେଖ। କ'ଣ ଦେଇଛି ପ୍ରଥମେ? ମଣି କାଞ୍ଚନ ସଂଯୋଗ। ମଣି କାଞ୍ଚନ ସଂଯୋଗ କହିଲେ କ'ଣ? ଦୁଇଟି ମୂଲ୍ୟବାନ ପଦାର୍ଥ ଏକାଠି ହେବା, ଅର୍ଥାତ୍ କ'ଣ? ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନ। ଏଠି ଦୁଇ ଜଣ ଗୁଣୀ ବ୍ୟକ୍ତି କିଏ ଥିଲେ? ମ୍ୟାଡ଼ାମ କ୍ୟୁରୀ ଏବଂ ପେରି କ୍ୟୁରୀ। ଦ୍ୱିତୀୟ ଶବ୍ଦଟି କ'ଣ ରହିଛି? କିଏ ପଢ଼ିବ? ଏକାଗ୍ର। କ'ଣ? ଏକାଗ୍ର। ଏକାଗ୍ର କହିଲେ କ'ଣ? ମନ ଲଗାଇବା, ମନ ଲଗାଇବା। ସାଧନା, ତୃତୀୟଟି ଶବ୍ଦଟି କ'ଣ? ସାଧନା। ସାଧନା କହିଲେ କ'ଣ? ଲକ୍ଷ୍ୟ ହାସଲ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ। କ'ଣ? ଲକ୍ଷ୍ୟ ହାସଲ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ। ଆମେ ଏଠି ଆବିଷ୍କାର ଜାଣିଛନ୍ତି, ଆଗରୁ ଯେଉଁ ଜିନିଷ ଅଛି ତାକୁ ବାହାର କରିବା, ସେଇଟା ହେଉଛି ଆବିଷ୍କାର। ଆଉ ଏଠି ହେଉଛି ଆଉ ଗୋଟେ ଶବ୍ଦ ଜାଣିଛନ୍ତି, ଉଦ୍ଭାବନ। ବୁଦ୍ଧି ଖଟାଇ ନିଜର ବୁଦ୍ଧିରୁ ନୂଆ ଜିନିଷ ବାହାର କରିବା ହେଉଛି କ'ଣ? ଉଦ୍ଭାବନ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଦିଆଯାଇଛି, ତାର ଆମେ ଉତ୍ତର ଲେଖିବା। ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? କିଏ କହିବ? ହାତ ଟେକ। ହଁ, ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ରେଡ଼ିୟମ, ନାଇଁ କି? ମାନିଆଙ୍କର ମୃତ୍ୟୁର କାରଣ ଥିଲା ରେଡ଼ିୟମ। କାହିଁକି ରେଡ଼ିୟମ କହିଲେ ଦେଖି? ତମେ କହିଲ। ହଁ, କ'ଣ ନା ରେଡ଼ିୟମରେ ବହୁତ ବିଷାକ୍ତ ପଦାର୍ଥ ରହିଥିଲା। ଯେହେତୁ ବାରମ୍ବାର ସଂସର୍ଗରେ ଆସିବାରୁ ତାଙ୍କର ରକ୍ତ, ମାନିଆଙ୍କର ରକ୍ତ ବିଷାକ୍ତ ହୋଇ ସେ ମୃତ୍ୟୁବରଣ କରିଥିଲେ। କିଏ?
ମାନିଆ। ମାନିଆର ମୃତ୍ୟୁର କାରଣ ଥିଲା ରେଡ଼ିୟମ। ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ଅସୁବିଧା ହେଉଥିଲା? ସମସ୍ତେ ଗୋଟେ ଗୋଟେ କହିବ। ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ଅସୁବିଧା ହେଉଥିଲା? ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ କ'ଣ ଅସୁବିଧା ହେଉଥିଲା? କହ ଜଣେ ଜଣିକି। କ'ଣ? ପୋଷାକ ପତ୍ର। ହଁ, ପ୍ରଥମେ ହେଲା ପୋଷାକ ପତ୍ର। ଆଉ କ'ଣ? ଖାଦ୍ୟପେୟ ନାଇଁ କି? ଖାଦ୍ୟ। ତାହେଲେ ମାନିଆଙ୍କର ସବୁ ପଢ଼ିବା ପାଇଁ କ'ଣ ଅସୁବିଧା ହେଉଥିଲା? ଖାଦ୍ୟପେୟ, ପୋଷାକ ପତ୍ର ନାଇଁ କି? ବିଭିନ୍ନ ଅର୍ଥାଭାବର ଅସୁବିଧା ହେଉଥିଲା। ତୃତୀୟ ପ୍ରଶ୍ନ କ'ଣ? ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ମ୍ୟାଡାମ କ୍ୟୁରି କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? କାହିଁକି? କାହିଁକି ନା କ'ଣ କହିଲ ଦେଖି ତମେ? କ'ଣ ନା ମ୍ୟାଡାମ କ୍ୟୁରି ଏବଂ ପେରି କ୍ୟୁରି ତାଙ୍କର ଅର୍ଥ ପ୍ରତି କ'ଣ ଥିଲା? ଆଶା ନଥିଲା, ଅଭିଳାଷ ନଥିଲା। ସେ ଅର୍ଥ ପ୍ରତି ଲାଳସା କରୁନଥିଲେ। ସେ କ'ଣ କରୁଥିଲେ? ସେ କହିଥିଲେ ଯଦି ଅର୍ଥ ଲୋଭ ଦେଖିଥାନ୍ତେ ତାହେଲେ ବ୍ୟକ୍ତିଗତ ସମ୍ପତ୍ତି ସେ କରିଥାନ୍ତେ, କିନ୍ତୁ ତାଙ୍କର ଅର୍ଥ ପ୍ରତି ଲାଳସା ନଥିଲା। ସେ କ'ଣ କରିଥିଲେ? ଏଇ ରେଡ଼ିୟମକୁ ଜାତି ଉଦ୍ଦେଶ୍ୟରେ ସମଗ୍ର ମାନବ ଜାତିକୁ ଉତ୍ସର୍ଗ କରିଦେଇଥିଲେ। ବର୍ତ୍ତମାନ ତୃତୀୟ ଶିକ୍ଷଣ କାର୍ଯ୍ୟ ଦେଖିବା, ମନେ ପକେଇକି କହିବ ହେଲା। କ'ଣ ହେଇଛି? ପ୍ରଥମ ପ୍ରଶ୍ନଟି କ'ଣ? 1903 ମସିହା। 1903 ମସିହାରେ କ'ଣ ହେଇଥିଲା? କିଏ କହିବ 1903 ମସିହାରେ କ'ଣ ହେଇଥିଲା? ହାତ ଟେକ। କ'ଣ ନା ମାଡାମ କ୍ୟୁରି କ'ଣ? ହଁ, ଭେରି ଗୁଡ୍। କ'ଣ କହିଲ ନା ମାଡାମ କ୍ୟୁରି ଆଉ ପେରି କ୍ୟୁରି 1903 ମସିହାରେ କ'ଣ କରିଥିଲେ? ରେଡ଼ିୟମ ଆବିଷ୍କାର କରି ନୋବେଲ ପୁରସ୍କାର ପାଇଥିଲେ। 1903 ମସିହାରେ ନୋବେଲ ପୁରସ୍କାର ପାଇଥିଲେ କିଏ? ମ୍ୟାଡାମ କ୍ୟୁରି ଆଉ ପେରି କ୍ୟୁରି। ଦ୍ୱିତୀୟ ପ୍ରଶ୍ନଟି କ'ଣ? 1867 ମସିହା ନଭେମ୍ବର 7 ତାରିଖ। 1867 ମସିହା ନଭେମ୍ବର 7 ତାରିଖରେ କ'ଣ ହେଇଥିଲା? କାହାର ଜନ୍ମ ହେଇଥିଲା? ମାନେ ମାଡାମ କ୍ୟୁରି ନା ପେରି କ୍ୟୁରି? ହାତ ଟେକ, କିଏ? ମାନିଆ। 1867 ମସିହା ନଭେମ୍ବର 7 ତାରିଖରେ ମାନିଆ ଜନ୍ମଲାଭ କରିଥିଲେ, ଜନ୍ମଗ୍ରହଣ କରିଥିଲେ। 3 ନମ୍ବରରେ କ'ଣ ଅଛି? 1934 ମସିହା ଜୁଲାଇ 3 ତାରିଖ। 1934 ମସିହା ଜୁଲାଇ 3 ତାରିଖରେ କ'ଣ କରିଥିଲେ? ମାନିଆ ମୃତ୍ୟୁବରଣ କରିଥିଲେ। ଏବେ କ ସ୍ତମ୍ଭ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଅର୍ଥକୁ ବାଛି ଗାର ଟାଣି ଯୋଡ଼ିବା। ଆବିଷ୍କାର କହିଲେ କ'ଣ କହିଲ? ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି ତାକୁ ପରିଚିତ କରାଇବା ପାଇଁ କ'ଣ କରିବା? ପରିଚିତ କରାଇବା। ଗବେଷଣା କହିଲେ କ'ଣ? ଗଭୀର ଅନୁସନ୍ଧାନ, ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ କରିବା, ନାଇଁ କି? ଉଦ୍ଭାବନ, ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ସାଧନା, ସାଧନା କ'ଣ? ଲକ୍ଷ୍ୟ ହାସଲ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ। ଶବ୍ଦ ଗୁଡ଼ିକର କ'ଣ ବିପରୀତ ଲିଙ୍ଗ ଲେଖିବା। କ'ଣ? ଶିକ୍ଷୟିତ୍ରୀ, ଶିକ୍ଷକ, ମହିଳା, ପୁରୁଷ, ଦୁଃଖିନୀ, ଦୁଃଖୀ, ସ୍ୱାମୀ, ସ୍ତ୍ରୀ। ଅ ଅଣ ଲଗାଇ ବିପରୀତ ଶବ୍ଦ ଲେଖିବା। ସାଧାରଣରେ ଅ ଯୋଗ କଲେ ଅସାଧାରଣ। ଅବିଭକ୍ତ, ବିରାମ, ଅବିରାମ, ଓସାରିଆ, ଅଣ ଓସାରିଆ। ଏଥିରୁ ଆମେ କ'ଣ ଶିଖିଲେ ନା ମାନିଆଙ୍କର ଶିକ୍ଷାଲାଭ, କୃତିତ୍ୱ, ବିବାହ ସମ୍ପର୍କରେ ଜାଣିଲେ। ସେ ଏହିପରି ମହିୟସୀ ମହିଳା ଯିଏକି ଦୁଇଥର ନୋବେଲ ପୁରସ୍କାର ପାଇଥିଲେ। ରେଡ଼ିୟମର ଉପକାର ଆଉ ଉପକାର ସମ୍ପର୍କରେ ଜାଣିଲେ। ତୁମ ସମସ୍ତଙ୍କୁ ତୁମ ପାଇଁ ଗୋଟେ କାମ ରହିଲା, ମାଡାମ କ୍ୟୁରିଙ୍କ ଭଳି ଆଉ ଯେତେ ସମାଜସେବୀ ଅଛନ୍ତି ତାଙ୍କର ଚିତ୍ର ବିବରଣୀ ସଂଗ୍ରହ କରି ତୁମ ଖାତାରେ ଲେଖିବ। ଶେଷରେ ତୁମ ସମସ୍ତେ ଭଲରେ ଶୁଣିଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।